ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଓଡ଼ିଶାର ୭ଟି ବଡ଼ ନିଯୁକ୍ତି ଖବର, ଯାହାକି କେନ୍ଦ୍ର ସରକାରରୁ ମଧ୍ୟ ଆସିଅଛି, ତା ସହିତ ରାଜ୍ୟ ସରକାରରୁ ମଧ୍ୟ ଆସିଅଛି। ତ ଆପଣମାନଙ୍କୁ ମୁଁ ଆଜି ଏଠାରେ କହିବି ୭ଟି ଯାହାକି ନିଯୁକ୍ତି ଖବର ବିଷୟରେ ଆମେ ଆଲୋଚନା କରିବା। ତାହାର ଅଛି ଯାହାକି ରାଜ୍ୟ ସରକାର ମଧ୍ୟ ରହିଛି, କେନ୍ଦ୍ର ସରକାର ମଧ୍ୟ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛି। ମଲ୍ଟିପୁଲ୍ ଜବ୍ ଆପଣଙ୍କ ପାଇଁ ଆଜିର ଅଛି ନିଯୁକ୍ତି ଖବରରେ। ତ ଆଜି ଫେବୃଆରୀ ୧୫, ଚାଲନ୍ତୁ ଦେଖିବା ୭ଟି ନିଯୁକ୍ତି ଖବର। ଆଶା କରୁଛି ଆପଣଙ୍କ ପାଇଁ ଯଦି ଏଇ ଭିଡ଼ିଓଟି ନିହାତି ଭାବେ ହେଲ୍ପଫୁଲ୍ ରହିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଅନ୍ୟମାନେ ମଧ୍ୟ ଦେଖିପାରିବେ ଭିଡ଼ିଓ। ତ ପ୍ରଥମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ରିକ୍ରୁଟମେଣ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଉଁଠାରୁ ଆସିଛି, ଚାଲନ୍ତୁ ଆମେ ପ୍ରଥମେ ନଜର ପକାଇବା। ଏଠାରେ ଯେଉଁ ରହିଛି ପରମାନେଣ୍ଟ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍, ଯାହାକି ପଦବୀ ନାମ ଦେଖିପାରୁଥିବେ। ଏଠାରେ ବହୁତ ଭଲ ଭଲ ପଦବୀ ଅଛି, ୱାର୍ଡ଼େନର, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ ମୋଡ଼୍ ଆପଣ ଜାଣିଥିବେ, ରାଜ୍ୟ ସରକାର ପ୍ରାୟତଃ ଅଫଲାଇନ୍ରେ ଆପଣଙ୍କ ହୁଏ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ମୋଡ଼ ମଧ୍ୟରେ ଆପଣମାନେ ଆବେଦନ କରିନେବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। Place of the posting Odisha ଆଦର୍ଶ ବିଦ୍ୟାଳୟ, ଯାହାକି ଗାଇଲି, ଡିଷ୍ଟ୍ରିକ୍ଟ ମାଲକାନଗିରିରେ ଏଠାରେ ମଧ୍ୟ ହେବ। ସେଇଭଳି ଲାଷ୍ଟ ଡେଟ୍ ରହିଛି ଏଠାରେ ୨୨ ୨୮/୨/୨୦୨୩, ଅର୍ଥାତ୍ ୨୮ ତାରିଖ ଫେବୃଆରୀ ସୁଦ୍ଧା ପୂର୍ବରୁ ଆପଣମାନେ କ'ଣ କରିବେ ନା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଠାରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ BA B science ଏଠାରେ ମାଗିଛି ଫର୍ ୱାର୍ଡ଼େନର ପାଇଁ। ଫର୍ ହେଡ଼୍ କୁକ୍ ପାଇଁ ରଖାଯାଇଛି cook experience and education, any qualification ଏଠାରେ ମାଗିଅଛି। ଆସିଷ୍ଟାଣ୍ଟ କୁକ୍ ପାଇଁ cook experience and any education qualification ମାଗିଛି। ଚୌକିଦାର ପାଇଁ 10th pass ଏଠାରେ ମାଗିଛି। ଏଜ୍ ଲିମିଟେଡ଼ ୨୧ରୁ ୬୦ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଯାହାକି ଏଜ୍ ଲିମିଟେଡ଼ ଯାଇକି ରହିଛି, ଯେଉଁ କ୍ରାଇଟେରିଆ ଆପଣଙ୍କ ରୁଲ୍ ଅନୁସାରେ ଦିଆଯିବ। ସାଲାରୀ ଏଠାରେ ଦେଖନ୍ତୁ, ଫର୍ ୱାର୍ଡ଼େନର ପାଇଁ ୭,୦୦୦ ୨୧,୦୦୦, ହେଡ଼୍ କୁକ୍ ୪,୦୦୦ରୁ ୯,୦୦୦। ସେଇଭଳି ରହିଛି ଆସିଷ୍ଟାଣ୍ଟ କୁକ୍ ପାଇଁ ୩,୦୦୦ରୁ ୬,୦୦୦, ଚୌକିଦାର ପାଇଁ ୪,୦୦୦ରୁ ୭,୦୦୦ ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। For general, EWS, OBC, PHD, SC, ST କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମୁଁ ଏଠାରେ ମଧ୍ୟ କିଛି ଇନଫର୍ମେସନ୍ ମଧ୍ୟ ତଳେ ଲିଙ୍କ୍ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଡକୁମେଣ୍ଟ ଦେଖନ୍ତୁ, ଦଶମ ସାର୍ଟିଫିକେଟ୍, ମାର୍କସିଟ୍, BA science ଆପଣ ଯାହା ବି କରିଛନ୍ତି କ୍ୱାଲିଫିକେସନ୍ ତାର marksheet with certificate, caste certificate, Aadhaar card, resident certificate, experience certificate ଆପଣ ଯଦି ଅଛି, ତାପରେ employee registration card, self attach passport size ଆପଣମାନେ ଆଟାଚ୍ କରିକି ଫେବୃଆରୀ ୨୮ ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ତାପରେ ରଖାଯାଇଛି ୨ ନମ୍ବରରେ NIOT recruitment ଆପ୍ଲାଏର। ଦେଖନ୍ତୁ, ଏଠାରେ ୮୯ଟି ପଦବୀ ଆସିଅଛି, ଯାହାକି ସାଲାରୀ ରହିଛି ଅପ୍ ଟୁ ୬୭,୦୦୦ ଏଠାରେ ପର୍ ମନ୍ଥ ରଖାଯାଇଛି। ଏଠାରେ ମୁଁ କହି ରଖୁଛି ଯେଉଁ ରହିଛି Ministry of Earth Science, Government of ଇଣ୍ଡିଆରୁ ଆସିଅଛି, ୮୯ଟି ପଦବୀ ରହିଛି। ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ଯେଉଁ ରହିଛି ଏଠାରେ ୪ଟି ପଦବୀ, ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ଯେଉଁ ୧ ରହିଛି ୨୫ଟି ପଦବୀ ରହିଛି, ପ୍ରୋଜେକ୍ଟ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ୩୦ଟି ପଦବୀ, ପ୍ରୋଜେକ୍ଟ ଟେକ୍ନିକାଲ ପାଇଁ ୧୬ଟି ପଦବୀ ରଖାଯାଇଛି, ପ୍ରୋଜେକ୍ଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି ୧୪ଟି ପଦବୀ। Qualification: interested candidate should have pass 10th class, 12th, diploma, B science, MS, BA, BTech ଏଇଭଳି ଆପଣଙ୍କୁ ମାଗିଛି। ଯାହାକି ଏଜ୍ ଲିମିଟେଡ଼ ଏଠାରେ ଆପଣମାନଙ୍କୁ ୫୦ ଇୟର୍ର କ୍ଲୁ not excess, ଆପଣଙ୍କୁ ୫୦ରୁ ଏବଭ୍ ହୋଇନଥିବା ଦରକାର। ସାଲାରୀ ଏଠାରେ ଦେଖିପାରୁଥିବେ ୬୭,୦୦୦ରୁ ୨୦,୦୦୦ ପର୍ଯ୍ୟନ୍ତ ସିରିଏଲ୍ ଅନୁସାରେ ଆପଣଙ୍କୁ ରଖାଯାଇଛି। Project assistant 1, project assistant 2 ଏଇଭଳି ଆପଣଙ୍କର ରଖାଯାଇଛି। କେମିତି ଆପଣମାନେ ଆବେଦନ କରିବେ? Candidate applying the above the post apply online through ଆପଣମାନଙ୍କ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏଠାରେ ଓପନ୍ ହେବ। ଏଇ ଲିଙ୍କ ତଳେ ଆପଣ ଯଦି କ୍ଲିକ୍ କରିବେ, ଏଠାରେ ଓପନ୍ କଲେ ସିଲେକ୍ଟ କରିକି ମଧ୍ୟ ନେଇପାରିବେ। ଏଠାରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି। Registration the walk in interview test ଯାହାକି ରଖାଯାଇଛି, ଏଠାରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ତାପରେ ୩ ନମ୍ବର ଦେଖିବା Central University Odisha to fill up several non technical post ଏଥିରେ ବାହାରିଛି। ତ ଚାଲନ୍ତୁ ଏଠାରେ ରଖି ଦେଖନ୍ତୁ, ଏଠାରେ ଯାହାକି ୨୧ଟି ପ୍ରକାର ପଦବୀ ବିଭାଗରେ ଆପଣମାନେ ପାଇବେ, ଯାହାକି ଏଠାରେ କୋରାପୁଟରେ ଥିବା ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏଠାରେ ଆସିଅଛି। ଯାହାକି ବିଫୋର୍ ଯାହାକି ୧୦/୩ ମାର୍ଚ୍ଚ ୧୦ ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିବାର ଅଛି। ଯାହାକି ଡେପୁଟି ଲାଇବ୍ରେରୀ ପାଇଁ ଏଠାରେ ରହିଛି ୧୫,୦୦୦ରୁ ୩୯,୦୦୦ ପର୍ଯ୍ୟନ୍ତ ରଖାଯାଇଛି। ଯାହାକି ରହିଛି system analyst, Hindi officer, information scientist, assistant registrar, assistant librarian, medical officer, private secretary, selection officer, Hindi translator, junior engineering assistant, personal assistant, scientific assistant, semi personal assistant, pharmacy technical assistant, security inspector, upper division clerk, ତାପରେ ଲେବର ଆସିଷ୍ଟାଣ୍ଟ, ଲାଇବ୍ରେରୀ ଆସିଷ୍ଟାଣ୍ଟ ମଧ୍ୟ ଏଠାରେ ରଖାଯାଇଛି। ମୁଁ ଏଠାରେ ମଧ୍ୟ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦେଇଛି, ଅଲ୍ ଲିଙ୍କ୍ ଆପଣ ନିଶ୍ଚୟ ଚେକ୍ କରିନେବେ। ଯାହାକି କୋରାପୁଟରେ ଥିବା ଏଠାରେ ନିହାତି ଭାବେ ସମସ୍ତେ ଆବେଦନ କରନ୍ତୁ, ଯାହାକି ଏଠାରେ ନନ୍ ଟେକ୍ନିକାଲ ପୋଷ୍ଟ ଏଠାରେ ମଧ୍ୟ ଆସିଅଛି।
4 ନମ୍ବର ଦେଖିବା ରେଲୱେ ICF recruitment ଆସିକି Interregional coach factory, vehicle coach factory ମଧ୍ୟ ରଖାଯାଇଛି। ସ୍ପୋର୍ଟସ୍ କୋଚ୍ ରଖାଯାଇଛି ଏଠାରେ ପଦବୀ। Number of vacancy, check notice, important date, last date ଆପ୍ଲାଏର date ରହିଛି ଯାହାକି 28 ମାର୍ଚ୍ଚ, 29 ମାର୍ଚ୍ଚ ମଧ୍ୟରେ ଆପଣମାନେ ଆବେଦନ କରିପାରିବ। ସାଲେରୀ ରଖାଯାଇଛି ଲେଭେଲ୍ 1 ଅନୁଯାୟୀ ଆପଣଙ୍କୁ ମିଳିବ ସାଲେରୀ। ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ pass, ITI, national enterprise certificate ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବ। ଏଜ୍ ଲିମିଟେଡ଼ ଏଠାରେ ମାଗିଛି 25ରୁ 20ରୁ 18ରୁ 25 ଆପଣ ଯଦି ଏଜ୍, ତାହେଲେ ଏଠାରେ ଆବେଦନ କରିପାରିବେ ମାଗିଛି। ଆପ୍ଲିକେସନ୍ ଫି ଅଲ୍ କ୍ୟାଣ୍ଡିଡେଟ୍ ଯାହାକି 500 ଟଙ୍କା ଦେବାକୁ ପଡ଼ିବ। SC, ST, PWH 250 ଟଙ୍କା ଦେବାକୁ ପଡ଼ିବ ୱିମେନ୍ ପାଇଁ। ସେଇଭଳି ସିଲେକ୍ସନ୍ ପ୍ରୋସେସ୍ ଟ୍ରାଏଲ୍, ଯାହାକି ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ, କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ସେଇଭଳି ଆମେ ଦେଖିବା ଆପ୍ଲାଏ ମୋଡ଼ ଅଫଲାଇନ୍ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ। ଆପଣମାନେ ମଧ୍ୟ ଏଠାରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇ ରଖିଛି। ତାପରେ ଦେଖିବା 5 ନମ୍ବରରେ Indian Post Payment Bank recruitment ଆସିଛି, ଯାହାକି ଇଣ୍ଡିଆନ୍ ପୋଷ୍ଟ IBBPରୁ ଏଠାରେ ଆସିଅଛି। IPPB, Indian Post Payment Bank recruitment ଆସିଅଛି। ପୋଷ୍ଟ ଦେଖିପାରୁଥିବେ, information technology junior assistant, assistant manager, manager, chief manager ଏଠାରେ ରଖାଯାଇଛି। ଚିଫ୍ ସିନିୟର ମ୍ୟାନେଜର ମଧ୍ୟ ରଖାଯାଇଛି। ଏଠାରେ ଚେକ୍ ନୋଟିସ୍ ଆପଣ କରିପାରିବେ। Vacancy, important date, last date ଆପ୍ଲାଏର ରହିଛି ଫେବୃଆରୀ 28 ପୂର୍ବରୁ ଆପଣ ଆପ୍ଲାଏ କରିବେ। ତାପରେ ରହିଛି salary check notice. Qualification any graduate ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏନି ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ମଧ୍ୟ ଆପଣମାନେ ପାସ୍ କରିଥିଲେ ଆବେଦନ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କୁ 55 ଇୟର୍ ହୋଇଥିବା ଦରକାର। ତାପରେ ଆମେ ଦେଖିବା ଯଦି ଏଠାରେ ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, କୌଣସି ଏକ୍ଜାମ୍ ମଧ୍ୟ ହେବ ନାହିଁ। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭରରେ ରଖାଯାଇଛି। ଅଫିସିଆଲି ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ww.ipbbonline.comରେ ଆପଣ ଚେକ୍ କରିପାରିବେ। ମୁଁ ମଧ୍ୟ ଏଠାରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। 6 ନମ୍ବର ଦେଖିବା IFSCA recruitment, International Finance Service Central ଅଥରିଟିରୁ ଆସିଅଛି। Officer grade 1 assistant manager ପଦବୀ ଏଠାରେ ଆସିଅଛି। ଯଦି ଭ୍ୟାକେନ୍ସି କଥା କହିବା, ଚେକ୍ ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ରହିଛି ଫେବୃଆରୀ 11ରୁ, ଲାଷ୍ଟ ଡେଟ୍ ଆପ୍ଲାଏର ରହିଛି ମାର୍ଚ୍ଚ 3 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ଏଠାରେ 44,500ରୁ 89,000 ପର୍ଯ୍ୟନ୍ତ ରଖାଯାଇଛି salary. Qualification master degree in scientific, economics, commerce, business administrator ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଅର୍ ଏଠାରେ ମଧ୍ୟ ମାଗିଛି bachelor degree information technology, computer science, master degree in application technology, bachelor degree ଆପଣ ଯଦି କମର୍ସ କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ଇନ୍ ଲ ଯଦି କରିଥିବେ, କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ପୋଷ୍ଟିଂ ଦିଆଯିବ। ତା ସହିତ ଏଠାରେ ରଖାଯାଇଛି ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 30 ଇୟର୍ର ଏଠାରେ ମାଗିଛି। ଆପ୍ଲିକେସନ୍ ଫି 1000 ଟଙ୍କା ଦେବାକୁ ପଡ଼ିବ, 1000 general, OBC, EWS, SC, ST, PH 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ, ଆକ୍ରସ୍ ଇଣ୍ଡିଆ। ଅଫିସିଆଲି ୱେବସାଇଟ୍ ଆପଣମାନେ ମୁଁ ଏଠାରେ ମଧ୍ୟ ଦେଇ ରଖିଛି, ପ୍ରୋଭାଇଡ଼ କରିଦେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। ତାପରେ ଶେଷରେ ନିଯୁକ୍ତି ଦେଖିବା ITBP ଯେଉଁ ରହିଛି, CAPF recruitment organisation ରହିଛି ଇଣ୍ଡୋ ଯାହାକି Tibetan Border Police, Central Armed Post ମଧ୍ୟ ଏଠାରେ ବାହାରିଛି। ପୋଷ୍ଟ ନେମ୍ ରହିଛି ଏଠାରେ Group A post, super speciality medical officer। ତାପରେ ରହିଛି second in command specially medical officer, deputy commandant ଯାଇ ରହିଛି ଆଣ୍ଡ ମେଡ଼ିକାଲ ଅଫିସର ମଧ୍ୟ ରହିଛି। ତା ସହିତ BSF, CRPF, ITBP, SSB, ଯାହାକି ଆସାମ Relief, Minister of Home Affair, Government of Odisha ରଖାଯାଇଛି, ଓଡ଼ିଶା କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ରଖାଯାଇଛି। ଭ୍ୟାକେନ୍ସି ଏଠାରେ 297ଟି ପଦବୀ ଆସିଅଛି। ଆପଣ ଯଦି ପ୍ରିପାରେସନ୍ ହେଉଥିବେ, ନିଶ୍ଚୟ ଏଠାରେ ଆବେଦନ କରିପାରିବେ। ତାପରେ ରହିଛି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର ରହିଛି ଫେବୃଆରୀ 15ରୁ, ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 16 ପର୍ଯ୍ୟନ୍ତ ରଖାଯାଇଛି। ପେ ସାଲାରୀ ଏଠାରେ ସୁପର ରହିଛି, ସ୍ପେଶିଆଲିଟି ମେଡ଼ିକାଲ ଅଫିସର ପାଇଁ ଏଠାରେ 78,000ରୁ 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି। Qualification graduate degree, post graduate degree, diploma, MBBS ଆପଣ ଯଦି କରିଥିବେ, ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ରଖାଯାଇଛି super speciality medical officer second in command ଯାଇକି 50 year, speciality medical officer deputy commandant ପାଇଁ 40 ଇୟର୍ ଏଠାରେ ମାଗିଛି। ଆପ୍ଲିକେସନ୍ ଫି ଜେନେରାଲ, OBC, EWS ପାଇଁ 400 ଟଙ୍କା, SC, ST, PH ମହିଳାମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯାହାକି document interview, physical standard test ମଧ୍ୟ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ, କୌଣସି ଏକ୍ଜାମିନେସନ୍ ରହିବ ନାହିଁ।
ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଦେଇଛି, ଆପଣ ମଧ୍ୟ ଏଠାରେ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆଜିର ୭ଟି ଯାହାକି ନିଯୁକ୍ତି ଖବର। ଆପଣମାନଙ୍କୁ ଯଦି ନିଶ୍ଚୟ ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ, ଯାହାକି ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସବୁଦିନ ପରି ପାଇପାରିବେ।